କଟକ ଝୋଲା ସାହିର ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ଗଣ୍ଡଗୋଳ ଏବଂ ଟେକା ପଥର ମାଡ଼ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଗଣ୍ଡଗୋଳ ସୃଷ୍ଟି କରିବା ଅଭିଯୋଗରେ ପୁରୀଘାଟ ପୋଲିସ ଉଭୟ ପକ୍ଷର ମୋଟ 43 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିଛି ଅଭିଯୁକ୍ତ ଫେରାର ଥିବାରୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ କରୁଥିବା କହିଛନ୍ତି କଟକ ଡିସିପି। ଝୋଲା ସାହି ଏବଂ ପିଠାପୁର ମଧ୍ୟରେ ସାହି ସୀମା ବିବାଦକୁ ନେଇ ବହୁଦିନ ଧରି ଅସନ୍ତୋଷ ଲାଗି ରହିଥିଲା। କିନ୍ତୁ ଗତ ଶନିବାର ଦିନ ଆଲୋକ ସାଜସଜ୍ଜାକୁ ନେଇ ଉଗ୍ର ରୂପ ନେଇଥିଲା ବିବାଦ। ଉଭୟ ସାହିର ଲୋକେ ପରସ୍ପରକୁ ଟେକା ପଥର ଏବଂ କାଚ ବୋତଲ ମାଡ଼ କରିଥିଲେ। ଫଳରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିଲା।
ଇଦ୍ ଦିନରେ ଗୋଟେ ତା ଆଗରୁ ଲାଇଟ୍ ଲଗେଇବା ପାଇଁ ତ ଇଦ୍ ଦିନ ଆଗରୁ ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା ଜୋଲାସାହି और ପିଠାପୁର ମଝିରେ। ସେ ଭିତରେ ଟେକା ପଥର ମାଡ଼ କରିଥିଲେ ସେମାନେ। ସେ କେସ୍ରେ ଆମେ ଦୁଇ ସାଇଡ଼ରୁ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ସେ ପକ୍ଷ ବି ଦେଇଥିଲା ଆଉ ଜୋଲାସାହି ପକ୍ଷ ବି ଦେଇଥିଲା। ସେ କେସ୍ରେ ଆଜି ଆମେ ଦୁଇ ତରଫରୁ, ଗୋଟେ ତରଫରୁ 15 और ଗୋଟେ ତରଫରୁ 28, ଟୋଟାଲ 43 ଲୋକକୁ ଆରେଷ୍ଟ କରିଛୁ। ସେମାନେ ଏବେ ଫରୱାର୍ଡ଼ ହେଉଛନ୍ତି। ଆହୁରି ବି କିଛି ଲୋକ ରହିଯାଇଛନ୍ତି ଯାହାର FIR ନାମ ଅଛି ଆମର ପାଖରେ, ତାଙ୍କୁ ବି ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ଧରିବୁ।
ସାର୍, ଦି ସାଇଡ଼ରେ ପୋଲିସ ଡେଭଲପମେଣ୍ଟ ବର୍ତ୍ତମାନ କେମିତି ଅଛି ପରିସ୍ଥିତି?
ପୋଲିସର ଡିପ୍ଲୟମେଣ୍ଟ ସେଦିନରୁ ଆମେ ଗୋଟେ ପ୍ଲାଟୁନ୍ ସେଠି ରୋଟେସନ୍ ୱାଇଜ୍ ଫୋର୍ସ ରଖୁଛୁ।